ରାୟଗଡ଼ାରେ ଏକ ଘରୋଇ ସ୍କୁଲର କମ୍ପ୍ୟୁଟର ଶିକ୍ଷକ ଜଣେ ତୃତୀୟ ଶ୍ରେଣୀର ଛାତ୍ରକୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଦୀର୍ଘ 6 ମାସ ଧରି ଛାତ୍ର ଜଣଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ କମ୍ପ୍ୟୁଟର ଶିକ୍ଷକ ଦୀପକ କୁମାରଙ୍କୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛି।
ଏଠି ସେ ମାଆଙ୍କୁ ସେ କହିଥିଲା ସବୁ ବିଷୟରେ। ତାପରେ ତା ମା ପିଲାଙ୍କୁ ନେଇକି ମେଡ଼ିକାଲ ଟେଷ୍ଟ କରାଇଥିଲା। କରାଇଲା ପରେ ସେ ଆଜି ଆସିକି ଚାଇଲ୍ଡ ଲାଇନ୍ରେ ଡିଟେଲ୍ସଟା କହିଥିଲା। କହିଲା ପରେ ପିଲାର ସବୁ କାଉନସିଲିଂ କଲା ପରେ ତା ମାଆର ଷ୍ଟେଟମେଣ୍ଟ ନେଇକି ଆମେ CWCରେ ପିଲାକୁ ପ୍ରଡ୍ୟୁସ୍ କଲୁ। ଆଉ ଆଜି ଥାନାକୁ ଆଣିକି ସେ ଲୋକ ଯେ ଟିଚର ତା ଏଗନେଷ୍ଟରେ FIR ଗୋଟେ ଦିଆହେଇଛି।
ଚାଇଲ୍ଡ ଲାଇନ୍ ସହଯୋଗରେ ପରିବାର ବର୍ଗ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର ଅଧିକ ତଦନ୍ତ ପାଇଁ ଅଭିଯୁକ୍ତ କମ୍ପ୍ୟୁଟର ଶିକ୍ଷକଙ୍କୁ ଥାନାରେ ଅଟକ ରଖିଥିବା ରାୟଗଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଏମିତି ତାକୁ ସେଠିକାର କମ୍ପ୍ୟୁଟର ଟିଚର ଏମିତି homosexual since last 6 months କରୁଥିଲେ ବୋଲି ତାଙ୍କୁ ସେକ୍ସୁଆଲି ଏକ୍ସପ୍ଲଏଟ୍ କରୁଥିଲେ। ଆଉ ତାଙ୍କୁ ବିଭିନ୍ନ ଆଳରେ ତାଙ୍କ ରୁମକୁ ଡାକିକିରି ଏସବୁ କରିବା ପରେ ସେ ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟ ଇଣ୍ଟରନାଲ ହେଲା, ସେ ତାଙ୍କ ପ୍ୟାରେଣ୍ଟସକୁ କହିଥିଲେ। କହିବା ପରେ ଆଜି ସେମାନେ ରିପୋର୍ଟ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ ରାୟଗଡ଼ା ପୋଲିସ ଷ୍ଟେସନରେ ମକଦ୍ଦମା ରୁଜୁ ହେଇଛି।
ରାୟଗଡ଼ାରୁ ଶ୍ରୀଧର ଚୌଧୁରୀ, ଲାଇଭ୍ ଓଡ଼ିଶା।